ବର୍ତ୍ତମାନ କେମିତି ଆମେ ଲଙ୍କାକୁ ଯିବା? କଥିତ ଅଛି ବା ଏମିତି ସବୁ କୁହାଯାଉଛି, ନଳ କାଳେ ସେ ପଥରକୁ ଛୁଇଁଦେଲେ ସେ କାଳେ ଭାସିଲା। ସିଏ କଥା ବଳିଆ କହିପାରିବନି। ସେତେବେଳେ ସେଇ ଜାତୀୟ ପଥର ଥିଲା ସମୁଦ୍ର ଭିତରେ, ସିଏ ଭାସିବ, ସିଏ କଥାର ଅନୁସନ୍ଧାନ କରିଥିଲେ ରାଜା ନଳ ବା ନଳ ରାଜା, ମାନେ ନୈଷଧ ବର୍ଣ୍ଣିତ ନଳ ରାଜା ନୁହନ୍ତି, ଏଇ ନଳ ବୈଜ୍ଞାନିକ ନଳ। ବୈଜ୍ଞାନିକ ନଳ ଏକ ଜାତୀୟ ପଥର ଆଜି ବି ଭାସୁଛି, ଅନେକ ପଥର, ଏକ ଜାତୀୟ ପଥରର ଅନୁସନ୍ଧାନ ସେ କଲେ। ରାମଙ୍କୁ ପ୍ରସ୍ତାବ ଦେଲେ ଯେ ଆମେ ଏଇ ପଥରରେ ଯଦି ଗୋଟିଏ ବନ୍ଧ ବାନ୍ଧିବା ଶ୍ରୀଲଙ୍କା ପର୍ଯ୍ୟନ୍ତ, ମାତ୍ର 11 କି 18 କିଲୋମିଟର ଭିତରେ ହେବ, ସେତେବେଳେ ଆଉ ଟିକେ ବେଶୀ ଥିବ କି କମିଥିବ, ତେଣୁ ଏଇଟାକୁ ଆମେ ବନ୍ଧ ବାନ୍ଧି ଦେଇପାରିବା। ଆଉ କାରଣ ଏମାନେ ଯେତେ ପଥର ସେ ସମୁଦ୍ର ଭିତରେ ପକେଇଲେ, ସେ ପଥର ଗୁଡ଼ାକ ସମୁଦ୍ରର ଅତଳ ଗର୍ଭରେ ବୁଡ଼ିଗଲା। ଏକଥା ବି ରାମାୟଣ ସ୍ୱୀକାର କରିଛନ୍ତି। ଶେଷରେ ନଳ ଏଇ କଥାକୁ ଚିନ୍ତନ କଲେ। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କିଏ କହିଲା ଯେ ପଥର ଦେହରେ ରାମ ନାମ ଲେଖି ଦିଆଗଲା, ଇଏ ହେଲା, ସେ କଥା ଆପଣମାନେ ଜାଣିଛନ୍ତି, ମୁଁ ସେ କଥା କହୁନି। ମୋଟାମୋଟି ଏକ ଜାତୀୟ ପଥର ଆଜି ବି ଭାରତବର୍ଷରେ ଅଛି, ତାର ନିଦର୍ଶନ ଆଜି ବି ଅଛି। ଦ୍ୱାରିକାରେ ଗୋଟେ ପଥର ଭାସୁଛି, ଆମର ବାଣପୁରରେ ଗୋଟେ ପଥର ଭାସୁଛି, ଏମିତି ସବୁ ଅନେକ ଜାଗାରେ ପଥର ବି ଭାସୁଛି, ଭସା ପଥର ବି ଅଛନ୍ତି। ତେଣୁ ଇଏ ଯେଉଁ ପଥର ଗୁଡ଼ିକ ସନ୍ଧାନ ଦେଇଥିଲେ ନଳ ରାଜା, ନଳ ବୈଜ୍ଞାନିକ ନଳ, ସିଏ ସେଇ ପଥର ଅଣାଗଲା, ସେତୁ ବନ୍ଧ ମାନେ ଗୋଟେ ପଥରର ବନ୍ଧ ହେଲା। ଆଉ ସେତୁ ମାନେ ବନ୍ଧ, ପୁଣି ବନ୍ଧ, ଏମିତି ଗୋଟେ ନାଁ ସେତୁ ବନ୍ଧ ହେଲା। ଆଉ ତା ଗୋଟେ ସାଗରରେ ଯେହେତୁ ବନ୍ଧ ବନ୍ଧା ହେଲା, ତା ନାଁ ସେତୁ ହେଲା। ଆଉ ସିନ୍ଧୁ ଶବ୍ଦରୁ ସେତୁ ଆସିଲା ଏବଂ ଏଇ ସିନ୍ଧୁ ଗର୍ଭରେ ଇଏ ବନ୍ଧଟି ବନ୍ଧା ହେଇଥିବାରୁ ସେତୁ ବନ୍ଧ ବୋଲି ତା ନାଁ ଦିଆଗଲା। ସେତୁ ବନ୍ଧ ବର୍ତ୍ତମାନ ହେଇଗଲା। ଏକଥା ରାବଣ ନିଶ୍ଚିତ ଭାବରେ ଜାଣୁଛନ୍ତି। ଲଙ୍କାକୁ ଗୋଟେ ସେତୁ ବନ୍ଧ ହେଲା, ରାବଣ କେମିତି ଜାଣିନାହାନ୍ତି? ରାବଣ ଜାଣିଛନ୍ତି। କିଏ ବାନ୍ଧୁଛି ତା ଖବର ମଧ୍ୟ ରାବଣ ପାଖରେ ଅଛି। ଯଦି ସେ ଗୋଟେ ଭୀଷଣ ମଣିଷ ହେଇଥାନ୍ତା, ସେ ବନ୍ଧ ଗୁଡ଼ାକ ଭାଙ୍ଗି ପକାଇଥାନ୍ତା। ଆଜିକାଲି ଯେମିତି ଆମ ସରକାର ପୋଲ କରୁଛନ୍ତି, କିଛି ଆତଙ୍କବାଦୀମାନେ ଅଛନ୍ତି, ଯଦି ଦେଖିଲେ ସେ ପୋଲ କି ବନ୍ଧ। ଆମେ ଯେତେବେଳେ ଆସାମ ଯାଉଥିଲୁ, ଉଲଫାମାନଙ୍କର ପ୍ରଭାବ ବହୁତ ଥିଲା, ସବୁ ପୋଲ ପାଖରେ ଗୋଟେ ଗୋଟେ ସୈନିକମାନେ ଜଗିଥିଲେ। ଆରେ ଇଏ କ'ଣ? ସେତେବେଳେ ଉଲଫାମାନଙ୍କର ଆଉ ବୋଡ଼ ଆନ୍ଦୋଳନ ଚାଲିଥାଏ, କେବଳ ସେଇମାନଙ୍କର ଟାର୍ଗେଟ ଥାଏ ପୋଲ ଗୁଡ଼ାକ ଭାଙ୍ଗିଦେବା, ରାସ୍ତାକୁ ବିଚ୍ଛିନ୍ନ କରିଦେବା। ତ ତାକୁ ସୁରକ୍ଷା କରିବା ପାଇଁ ସେତେବେଳେ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଯାଇଥାଏ। ତେଣୁ ଏଇ ହେଉଛି କଥା। ଅନେକ ପୋଲ ବି ଭାଙ୍ଗି ପଡ଼ିଥାଏ, ତା ପାଇଁ ଗୋଟେ ଡାଇଭର୍ସନ ରୋଡ଼ ବି ତିଆରି ଆମେ ଯାଉଥାଉ। ଏଇ ହେଉଛି କଥା। ତେଣୁ ରାବଣ କ'ଣ ଜାଣିନାହାନ୍ତି? ରାବଣ ଯଦି ଗୋଟେ ଅଭଦ୍ର ମଣିଷ ଥାନ୍ତା, ତେଣୁ ଲୋକଙ୍କୁ ପଠେଇ ଯା ସେ ବନ୍ଧକୁ ଭାଙ୍ଗିଦିଅ, କିଏ ଏ ବନ୍ଧ ତିଆରି କରୁଛି? ଇଏ କଥା ରାବଣ ନିଶ୍ଚୟ ଜାଣିଛନ୍ତି ବା ଜାଣିଥିବେ, କିନ୍ତୁ ସେ କିଛି ହସ୍ତକ୍ଷେପ କରିନାହାନ୍ତି। କାରଣ ତାଙ୍କ ଭିତରେ ବି ବୀରତ୍ୱର ଦର୍ପ ବା ବୀରତ୍ୱର ଗର୍ବ ବା ଗୌରବ ତାଙ୍କ ଭିତରେ ଅଛି। ସେ କାହିଁ ଅଯଥା ଅସାମାଜିକ କାର୍ଯ୍ୟ କରିବାକୁ ଯିବେ? କିଏ ବନ୍ଧ ବାନ୍ଧୁଛି ବାନ୍ଧୁ, କିଏ ଆଉଛି ଆସୁ, ମୁଁ ତ କିଛି କାପୁରୁଷ ଭୀରୁ ନୁହେଁ, ମୁଁ ଡରିକି କୁଆଡ଼େ ପଳେଇବି। ତେଣୁ ସିଏ ସବୁ ଜାଣିଛି, ଜାଣିକିରି ମଧ୍ୟ ନୀରବ। ଜାଣୁଛି ଗୋଟେ ଶତ୍ରୁପକ୍ଷ ଆଗକୁ ତୈରି କରୁଛି, ନୀରବ। ତେଣୁ ଏଇଥିରୁ ଆପଣମାନେ ଜାଣିବେ ରାବଣର ମସ୍ତିଷ୍କଟା କେତେ ଉନ୍ନତ ମାନର ଥିଲା। ବର୍ତ୍ତମାନ ବନ୍ଧ ହେଇଗଲା। ଆମ ଭାରତୀୟମାନଙ୍କର ବା ଆମ ସମସ୍ତଙ୍କର ଗୋଟେ ରହିଛି, ଗୋଟେ ପ୍ରତିଷ୍ଠା ଉତ୍ସବ ଆମେ କରିବୁ। ଯେଉଁଠି ଗୋଟେ ପ୍ରତିଷ୍ଠା ହେବ, ଗୋଟେ କିଛି ଘର କଲୁ କି ପୋଲ କଲୁ କି କ'ଣ କଲୁ, ଗୋଟେ ପ୍ରତିଷ୍ଠା ଉତ୍ସବ ହେବ। ଆଉ ବ୍ରାହ୍ମଣମାନେ ଆସିବେ, ଗୋଟେ ପ୍ରତିଷ୍ଠା କରିବେ, ହୋମ ଫୋମ ହେବ, ଏମିତି ସବୁ ହେବ। ସେଇଭଳି ଭାବରେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଚିନ୍ତନ କରାଯାଇଛି। ଏବଂ ସେ ସମୟରେ ଶିବ ପୂଜା, ଭାରତର ଯେତେ ପୂଜା ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଆମ ହିନ୍ଦୁ ବା ସନାତନୀ ପରମ୍ପରାରେ ପ୍ରଥମ ପୂଜା ହେଉଛନ୍ତି ଶିବ ପୂଜା। ଆପଣମାନେ ମାଟି ତଳୁ ଯେଉଁ ସଭ୍ୟତା ହରପ୍ପା ବା ମହେଞ୍ଜୋଦାରୋ ବୋଲି କୁହାଯାଉଛି, ମାଟି ତଳୁ ଯେଉଁ ମୂର୍ତ୍ତିମାନେ ବାହାରିଛନ୍ତି, ସେ ମୂର୍ତ୍ତିମାନଙ୍କ ମଧ୍ୟରେ ଶିବ ମୂର୍ତ୍ତି, ବୃଷଭ ମୂର୍ତ୍ତି ଅନ୍ୟତମ। ଏବଂ ଆଦିବାସୀମାନଙ୍କର ସିଏ ହେଉଛନ୍ତି ଦେବତା, କାରଣ ଶିବଙ୍କର ପୂଜା ହେଉଛି ଉଲଗ୍ନ ରୂପରେ ସେ ପୂଜା ହେଉଛନ୍ତି। କାରଣ ଆଦିବାସୀମାନେ ପ୍ରକୃତିର ଉପାସକ ଥିଲେ, ଏବେ ବି ଅଛନ୍ତି। ତେଣୁ ଏ ପବିତ୍ର ଆଦିବାସୀମାନଙ୍କର ଏଇ ଶିବଙ୍କ ନାଁ ହେଉଛି ମାରାଙ୍ଗବୁରୁ। ଗୋଟେ ମାରାଙ୍ଗବୁରୁ ମାନେ ବଡ଼ ଦେବତା।
ଆଖି